ପୁଅର ବିନା ଅନୁମତିରେ ନବବିବାହିତା ଝିଅ ଘରକୁ ଯିବା ହେଲା କାଳ। ଝିଅ ଘରୁ ଫେରି ବିଷ ପିଇ ଆତ୍ମହତ୍ୟା କଲେ ବୃଦ୍ଧ ବାପା ମା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାଣିଆବନ୍ଧ ଥାନା ଅନ୍ତର୍ଗତ ସୋନିଆ ସାହିରେ। ସୂଚନାଯୋଗ୍ୟ, ମାଣିଆବନ୍ଧ ସୋନିଆ ସାହିର ନିତ୍ୟାନନ୍ଦ ମହାପାତ୍ର ଝିଅ କିଛିଦିନ ତଳେ ଅନ୍ୟ ଜାତିରେ ଭଲ ପାଇ ବିବାହ କରିଥିଲେ। ପୁଅର ବିନା ଅନୁମତିରେ ଝିଅ ଘରକୁ ବୁଲିବାକୁ ଯାଇଥିଲେ। ବାପା ମା ସେଠାକୁ ଯାଇ ଝିଅର ଭଲମନ୍ଦ ବୁଝି ଘରକୁ ଫେରି ଆସିଥିଲେ ଓ ରାତ୍ରିରେ ପାରିବାରିକ କଳହରୁ ନିତ୍ୟାନନ୍ଦ ମହାପାତ୍ର ଓ ତାଙ୍କ ସ୍ତ୍ରୀ ଶାନ୍ତିଲତା ମହାପାତ୍ର ବିଷ ପିଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ମାଣିଆବନ୍ଧ ଥାନା ପୁଲିସ ପହଞ୍ଚି ଶବକୁ ଜବତ କରି ବଡ଼ମ୍ବା ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖୁଛି।
ଏ ଖବର ପାଇ ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ଆମର ଗୋଟେ ଅପମୃତ୍ୟୁ ମାମଲା ରୁଜୁ ହେଇଛି ଆଉ ତ ଅଧିକ ତଦନ୍ତ ଜାରି ରହିଛି। ସେମାନଙ୍କ ବଡି ସିଫ୍ଟ କରିଦେଲୁଣୁ ମେଡ଼ିକାଲକୁ ଅଟୋପ୍ସି ପାଇଁ, ଆଉ ଅଧିକ ତଦନ୍ତ ଜାରି ହେଲା ପରେ ଜଣାପଡ଼ିବ କାରଣ କ'ଣ ଅଛି। ଆଉ CSCକୁ ପଠାଇଛି। ହଁ, ରିପୋର୍ଟ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି।
କଟକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ସଂକେତ।